ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ କରାଯାଇଛି କେଉଁ ବିଷୟରେ ଅଛି। ଏଇଟା ହେଉଛି recruitment to be the post Assistant Director of Textology, class second ରହିବ, ଗ୍ରୁପ୍ ବି ରହିବ। ଏହାର ଓଡ଼ିଶା ଟେକ୍ସଟୋଲୋଜି ଷ୍ଟ୍ରକ୍ଚର ସର୍ଭିସ୍ ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ପୋଷ୍ଟ କେତେ ଅଛି, ପୋଷ୍ଟର ଭ୍ୟାକେନ୍ସି କେତେ ଅଛି, ତା ବିଷୟରେ ଡିସ୍କସ୍ କରିବା। ଯଦି ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ସେମାନେ ଶୀଘ୍ର ଯାଇ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାରଣ ସେଠି ଆପଣ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି। ସେଠି ଆପଣମାନେ ପାଇପାରିବେ ଏବଂ କ୍ୱେଶ୍ଚନ୍ ଆନ୍ସର୍ PDF ମଧ୍ୟ ଆପଣ ସେଠି ପାଇପାରିବେ। ସେଥିପାଇଁ ମୁଁ କହୁଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଆପଣମାନେ ଦେଖିକରି ଜଏନ୍ ହୋଇଯାଆନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା, ଭିଡ଼ିଓ ଷ୍ଟାର୍ଟ କରିବା। ଏଇଟା ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ଅଫ୍ ଟେକ୍ସୋଲୋଜି ତରଫରୁ ରିଲିଜ୍ କରାଯାଇ ପୋଷ୍ଟଟା, ଏଥିରେ କେତେ ଆସିଥିଲା? 17 19/7/2023ରୁ ଆସିଥିଲା। ଲାଷ୍ଟ ଡେଟ୍ଟା ବଢ଼ାଇ ଦିଆଯାଇଛି, 19/8 ପର୍ଯ୍ୟନ୍ତ ଦିଆଯାଇଛି, ମାନେ ଏଇଟା ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ଏଟା ବଢ଼ାଇ ଦିଆଯାଇଛି। ଏଇଟା ପୋଷ୍ଟଟା କେମିତି ରହିବ? ଏ ପୋଷ୍ଟଟା ରହିବ Assistant Director of Textology group second, class ସେକେଣ୍ଡରେ, ଗ୍ରୁପ୍ ବିରେ ରହିବ। ଏଥିରେ 44,900ରୁ ସ୍ୟାଲେରୀ ପାଇବେ ଆପଣ। ଏଥିରେ 1,42,000 ମଧ୍ୟ ସ୍ୟାଲେରୀ ତକ୍ ଆପଣ ପାଇପାରିବେ। ଏଥିରେ ଉଭୟ ପୁରୁଷ ମହିଳା ପାଇପାରିବେ। ଏଥିରେ କେତେ ଗୋଟି ପୋଷ୍ଟ ଆସିଛି? ଏଥିରେ ସାତ ଗୋଟି ପୋଷ୍ଟ ଏଥି ରିଲିଜ୍ କରାଯାଇଛି। ରିକ୍ୱାରମେଣ୍ଟ ରହୁଛି, ସାତ ଗୋଟି ପୋଷ୍ଟ ଏଥିରେ ଆସିଛି। ଯଦି ଏଥିରେ ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଜବ୍ଟା କେବଳ ଓଡ଼ିଶାରେ ହିଁ ହେବ। ଦେନ୍ ଗଲା ତାର ଭ୍ୟାକେନ୍ସି, UR ପାଇଁ କେତେ ଅଛି, ABC SEBC ପାଇଁ କେତେ ଅଛି, SC ପାଇଁ କେତେ ଅଛି, ST ପାଇଁ କେତେ ଅଛି, ତା ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଅନରିଜର୍ଭ ପାଇଁ ରହିଛି ଚାରି ଗୋଟି ପୋଷ୍ଟ ରହିଛି, SEBC ପାଇଁ ଗୋଟିଏ ପୋଷ୍ଟ ରହିଛି, SC ପାଇଁ ରହିଛି ଗୋଟିଏ ପୋଷ୍ଟ ରହିଛି, ସିଡ୍ୟୁଲ୍ ଟ୍ରାଇବାଲ୍ ପାଇଁ ଗୋଟିଏ ପୋଷ୍ଟ। ଏମିତି ମିଶିକରି ସବୁ ଟୋଟାଲ ସାତ ଗୋଟି ପୋଷ୍ଟ, ସରି, ସାତ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏହାର ତାର ଟୋଟାଲ ପୋଷ୍ଟଟା ହେଉଛି ସାତ ଗୋଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ଦେନ୍ ଗଲା ଏଜ୍ ଲିମିଟ୍ କେତେ? ମିନିମମ୍ ଏଜ୍ ଆପଣଙ୍କୁ 21 ବର୍ଷ ହୋଇଥିବା ଦରକାର ଏବଂ 38 ବର୍ଷ ହୋଇଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଗଲା 1 ଅଗଷ୍ଟ ସୁଦ୍ଧା 2022, ମୋଷ୍ଟଲି ଆପଣଙ୍କୁ 38 ବର୍ଷ ହେଉଥିବା ଦରକାର, ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ବାକି ତ ଯେଉଁ ଅଛି, ସିଡ୍ୟୁଲ୍ କାଷ୍ଟ ପାଇଁ କେତେ ରହିବ, SC ST ପାଇଁ କେତେ ରହିବ, ତା ଏଜ୍ ରିଲାକ୍ସେସନ୍ ଅଧିକା ରହିଛି, 5 ବର୍ଷ ଏମିତି ରହିଛି। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଯିବ? ମୋଷ୍ଟଲି ଆପଣଙ୍କୁ କମ୍ପଲସରି ଡିଗ୍ରୀ ବା +3 ପାସ୍ କରିଥିବା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର, ତାହେଲେ ଆପଣ ଏଥି ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଡିଗ୍ରୀ ଇନ୍ ଟେକ୍ସଟାଇଲ୍ ଟେକ୍ନୋଲୋଜିରେ ଯଦି ସ୍ପିନିଂ ହୁଏ ତ ରେକର୍ଡ଼ିଂ ଇନଷ୍ଟିଚ୍ୟୁଟ୍ ଯଦି କରିଛନ୍ତି, ତାପରେ କରିପାରିବେ ଏବଂ +3 ପାସ୍ କରିଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଡିଗ୍ରୀ ଇନ୍ ଟେକ୍ସଟାଇଲ୍ କମର୍ସରେ ଯଦି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଗଲା ଡିପ୍ଲୋମା ଇନ୍ ଟେକ୍ସଟାଇଲ୍ ଟେକ୍ନୋଲୋଜିରେ କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। Examination fees: no examination fees for is required to pay in applying the requirement Odisha destination. ଏଥିରେ ଯଦି ଆପଣ କରୁଛନ୍ତି, ତାହେଲେ ଫ୍ରିରେ ଆପଣ ଆପ୍ଲାଏ କରିପାରିବେ, କାହାକୁ ଗୋଟେ ଟଙ୍କା ବି ଦେଇବାକୁ ପଡ଼ିବ ନାହିଁ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଲେସ୍ ଦେନ୍ 50 ମାର୍କ, ଆପଣଙ୍କୁ 50ରୁ 50 ମାର୍କ ଆପଣଙ୍କୁ ଦେବା, ଓରାଲ୍ ଟେଷ୍ଟ ଦେବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ, ଓରାଲ୍ ଟେଷ୍ଟ ଦେବାକୁ ପଡ଼ିବ, କ୍ୟାରିୟର ମେକିଂ 50 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଏଥିରେ ରିଟିନ୍ ଏକ୍ଜାମ୍ କ'ଣ କ'ଣ ରହୁଛି ପ୍ରୋସେସ୍ ଦେଖନ୍ତୁ। ଏଥିରେ ଆପଣ ଓରାଲ୍ ଟେଷ୍ଟ 30 ମାର୍କ ଦେବେ ଏବଂ ରାଇଟିଂ ଟେଷ୍ଟ ଦେବେ, 200 ମାର୍କର ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଦେନ୍ ଗଲା 100 ମାର୍କର ରିଟିନ୍ ଏକ୍ଜାମ୍ରେ କ୍ୟାରିୟର ମାର୍କ ଦେବେ। ତାପରେ ଟୋଟାଲ୍ ପେପର୍ ତ ଆପଣ each other shall be MCQ mark ପ୍ୟାଟର୍ନର exam ଆସିବ। 100 ମାର୍କର ଯେଉଁ ଦେବେ, MCQ ପ୍ୟାଟର୍ନର କ୍ୱେଶ୍ଚନ୍ ଆନ୍ସର୍ ଆସିବ। ଦେନ୍ ଗଲା 1/4 mark against the question shall be the dedicated to the including incorrect response in the each questions ରେ ଆସିବ। ଆପଣ ଗୋଟିଏ ଭୁଲ କଲେ ସେଟା ଆପଣ ଜାଣିପାରିବେ, ଗୋଟେ କଟିବେ, ସେଟା ଗଲା। ତାପରେ 50 ମାର୍କ ସେଲ୍ରେ କ୍ୱେଶ୍ଚନ୍ ଆପଣଙ୍କୁ ଆସିବ, ସେଟା ବି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ।
କେଉଁ କେଉଁଠି କେତେ ଆସିବ, ତା ମଧ୍ୟ ମୁଁ କହିବି। Place in examination, examination centre କେଉଁଠି ଆସିବ? ଏକରେ କଟକ, ଦୁଇରେ ଭୁବନେଶ୍ୱର। ଏଇ ଦୁଇ ଜାଗାରେ ଆପଣଙ୍କୁ ଦେଖିବାକୁ ପାଇବେ ଏକ୍ଜାମିନେସନ୍ ସେଣ୍ଟର। ଆପଣ ଏଥିରେ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। 19 ଅଗଷ୍ଟ, 19 ଅଗଷ୍ଟ 8 ପର୍ଯ୍ୟନ୍ତ ରହୁଛି। ଏହାର ଅଫିସିଆଲି ୱେବସାଇଟ୍ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଆପଣ ମାନେ ଆପ୍ଲାଏ କରିପାରିବେ। ଦେନ୍ ଗଲା ଆଗରୁ ବି କହିଥିଲି, ଦେଖନ୍ତୁ, HSC equally certificate ଆପଣଙ୍କୁ ସେଟା ଦରକାର ପଡ଼ିବ। ସେଟା ବି HSC certificate, ଆପଣ ହାୟର ଏଜୁକେସନ୍ କେତେ କରିଛନ୍ତି, ଡିଗ୍ରୀ ସାର୍ଟିଫିକେଟ୍, ଡିପ୍ଲୋମା ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ସବୁକିଛି ଲିଷ୍ଟ ଆପଣଙ୍କୁ ବ୍ୟାଚଲର ଅଫ୍ ଡିଗ୍ରୀର ସବୁକିଛି ଦରକାର ପଡ଼ିବ। ଆପ୍ଲାଏ କଲା ସମୟରେ ଆପଣ ସବୁକିଛି ନେଇକରି ଯାଇଥିବେ। SC, ST, caste ସବୁ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ଏବଂ ଏନି ID proof, ମତଲବ ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଭୋଟର ID card, ଯେକୌଣସି ଗୋଟେ ପ୍ରୁଫ୍ ହେଲେ ମଧ୍ୟ ଆପଣଙ୍କୁ ଦରକାର ପଡ଼ିବ। ସେଇ ହିସାବରେ ଆପଣମାନେ ନେଇକି ଯାଇଥିବେ ଆଉ ଆପ୍ଲାଏ କରିବେ। ଦେନ୍ ଗଲା ମୁଁ ମେନ୍ ମେନ୍ ପଏଣ୍ଟଟା କହିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପେପର ୱାନ୍ରେ କେତେ ମାର୍କ ଆସିବ? ପେପର ୱାନ୍ରେ 100 ମାର୍କ କ୍ୱେଶ୍ଚନ୍ ଆସିବ। ଏଥିରେ କ'ଣ ଆସିବ? Textiles raw materials technology, spinning of the woven from the different fibre, ଏଥିରେ 40 ମାର୍କ ଆସିବ। ତାପରେ ପ୍ରିପାରେସନ୍ରେ ଆସିବ, ଏଥିରେ ବି 40 ମାର୍କ ଆସିବ, 2 ଘଣ୍ଟା ସମୟ ଲାଗିବ। Type of the looms, part of the loom weaving ଟେକ୍ନୋଲୋଜିରେ 20 ମାର୍କ ଆସିବ। ଏଠି ଟୋଟାଲ୍ 100 ମାର୍କ ଆସିବ। 2 ଘଣ୍ଟା ଆପଣଙ୍କୁ ସମୟ ଦେବେ ପେପର ୱାନ୍ରେ। ପେପର ଟୁରେ ଏତିକି ବି ଆସିବ, ଟେଷ୍ଟିଂ ଡିଫରେନ୍ସ ଟେକ୍ସଟାଇଲ୍ ମେଟେରିଆଲ ଟେକ୍ସରେ ଆସିବ। ଡାଇନିଂସରେ ବି ଏଥିରେ ମଧ୍ୟ ଆସିବ, ଏଥିରେ 30 ମାର୍କ ଆସିବ, ଏଥିରେ 40 ମାର୍କ ଆସିବ। ଇଞ୍ଜିନିୟରିଂରେ 15 ମାର୍କ ଆସିବ ଏବଂ ହ୍ୟାଣ୍ଡଲୁମ୍ରେ ଆସିବ, ଏଥିରେ ମଧ୍ୟ 15 ମାର୍କ ଆସିବ। ଏଥିରେ ମଧ୍ୟ ଟୋଟାଲ୍ 100 ମାର୍କର ଆସିବ। ଏଥିରେ 2 ଘଣ୍ଟା ସମୟ ଆପଣଙ୍କୁ ଦେବାକୁ ପଡ଼ିବ। ଏ ରହିଲା ଏହାର ପ୍ରୋସେସଟା, ଦେଖ ଆପଣମାନେ ଜାଣିପାରିଲେ। ଯଦି ଯେଉଁମାନେ ଇଚ୍ଛୁକ ଅଛନ୍ତି, ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ପରେ ଆପଣ କ'ଣ ହେବା କି ଏଇ ସାଇଟ୍ଟା ସ୍ଲୋ ଚାଲିବ, ସେଥିପାଇଁ ଆପଣଙ୍କୁ ଆପ୍ଲାଏ କରିବା ସମୟରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ଶୀଘ୍ର ଯାଇ ଆପ୍ଲାଏ କରିନିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସର୍ବପ୍ରଥମେ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଜୟ ହିନ୍ଦ।